ମା, ଏଇଟା କୋଉ ଭୋଗ ଦିଆହେଉଛି?
ଉଦୀୟ ଚାଉଳ।
ଉଦୀୟ ଚାଉଳ ବଡ଼ା।
ସାର୍ ଆମର ଉଠିଲେ, ବସି ପିଠା ଗଢୁଛନ୍ତି। ମା, କୋଉ କୋଉ ପିଠା ଗଢ଼ିଲେଣି? ଗାଢ଼ ହେଇଗଲା ଆଜ୍ଞା। ଇଏ ଲିପା ହବ ଗୋବରରେ ବି। ଏଠି ରେଡି ହେଇଗଲାଣି, ମା ରେଡି। ଗାଧେଇବାକୁ ଯାଉଛନ୍ତି, ଗାଧେଇକି ଆସିଲେ ଏଠି ବସିକି ଖାଇବେ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସକାଳୁ ସକାଳୁ ଉଠିକିନା ମୁଁ କ'ଣ କରୁଛି, ସେଇଟା ଆପଣମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିବ। ଆକ୍ଚୁଆଲି ଆଜି ହେଉଛି ଶାମ୍ବ ଦଶମୀ। ତ ଶାମ୍ବ ଦଶମୀ ପାଇଁକି ତ ଆମ ସେପଟରେ ଖାଲି ଦିନ ବେଳା ହୁଏ, ଯେମିତିକି ଆପଣମାନେ ଜାଣିଥିବେ, କଦଳୀ ପତ୍ରରେ ଘର ଘର ବୁଲିକି ଛୋଟ ଛୁଆମାନେ ଖାଆନ୍ତି। ତ ଆଜି ସେଇ ଗୋଟେ ସେଇଟା ହେଉଛି। ତ ସକାଳୁ ଏଠି ଭୋରୁ ଭୋରୁ ଗୋଟେ କ'ଣ ଚାଉଳ ଭୋଗ ଦିଆଯାଏ ନା କ'ଣ, ଏଟା ମା କହୁଥିଲେ। ମୁଁ ସେଥିପାଇଁ ଟିକେ ଉଠି ଯାଇଛି ଦେଖିବା ପାଇଁ କି। ଚାଲନ୍ତୁ ଦେଖିବା ମା କ'ଣ କେମିତି ଭୋଗ ଦେଉଛନ୍ତି। ଭୋଗ ଦେଖି ଆସି ଟିକେ ପୁଣି ଶୋଇପଡ଼ିବି, ପୁଣି ଉଠିକିନା ତାପରେ ଦେଖେଇବି ଆପଣଙ୍କୁ ଦିନରେ କ'ଣ ହେଉଛି। ମା ସକାଳୁ ଉଠିକି ପୂଜା କରିବା ଷ୍ଟାର୍ଟ କରିଦେଲେଣି। ମା, ଏଇଟା କୋଉ ଭୋଗ ଦିଆହେଉଛି?
ଉଦୀୟ ଚାଉଳ।
ଉଦୀୟ ଚାଉଳ ବଡ଼ା ଭୋରୁ ଭୋରୁ ହୁଏ ଏଇଟା। ସାଇଡ୍ ହେଇଯିବା। ଏଥିରେ ଚାଉଳ ପଡ଼ିଛି।
ଚାଉଳ, ସାକର, ନଡ଼ିଆ, ଅଦା,
କଦଳୀ, ସାକର କ'ଣ ଗୋଟେ ନୂଆ ଜିନିଷ ମୁଁ ଶୁଣିଲି। ଭୋରୁ ଭୋରୁ ସମସ୍ତଙ୍କର ହୁଳହୁଳି ଶୁଭାଗଲାଣି। ଜିନିଷଟା ଆମ ଆଡ଼େ ନାହିଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତ ଯେହେତୁ ଏବେ ସକାଳ ହେଇନି, ଶୀତ ଯେହେତୁ ପ୍ରବଳ କରୁଛି, ମୁଁ ଚାଲି ଏବେ ଶୋଇବି, ପୁଣି ସକାଳ ହେଲା ପରେ ଉଠିକିନା ଗାଧେଇବି, ତାପରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ହେଉଛି।
2 hours later.
ପାଇଁକି ମୁଁ ଗାଧେଇକି ରେଡ଼ି ହେଇଗଲିଣି, ଯାଉଛି ବି ଠାକୁର ପୂଜା କରିଦେଇକିନା ଆସିବି। ମା ଅଧା କାମ କରିସାରିଲେଣି, କାହିଁକିନା ଯେଉଁଟା ବାଇଗଣ ପତ୍ରରେ ବଢ଼ା ହେବ ସେସବୁ ଜିନିଷ ତିଆରି କରିବା ପାଇଁକି ଅଧା ଅଧି କାମ କରିସାରିଲେଣି। ମୁଁ ଆଜି ଠାକୁର ପୂଜା କରିକି ଆସିସାରିଲା ପରେ ମାଆଙ୍କୁ ଟିକେ ହେଲ୍ପ କରିଦେବି। ତାଙ୍କର ସବୁକିଛି ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି, ସବୁକିଛି କଟାକଟି କରିକି ଥୋଇ ଦେଇଛନ୍ତି ବର୍ତ୍ତମାନ ପାଇଁକି। ଏଠି ଆମର ସୁଜି ଜନ୍ତା ହେଇଯାଇଛି ପିଠା ହେବ ବୋଲିକି। ଏଠି ବୋଧେ ଡାଲମା ବସିବା ପାଇଁକି ପାଣି ବସିଛି।
अबे जल्दी बोल, कल सुबह पनवेल निकलना।
ଆମର ଶୋଇଛନ୍ତି।
ଉଠିଲେଣି ରେ। ହେଇ ତ, ଗୁଡ୍ ମର୍ଣ୍ଣିଂ।
Very good morning.
ଉଠ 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 ଉଠ, ଜଲ୍ଦି ଉଠ। କାଲି ସାର୍ ଆମର ଉଠିଲେ, ମାଙ୍କୁ ମର୍ଣ୍ଣିଂ ୱିଶ୍ କଲେ। କାଲି ମାନେ କାମ କରି କରି ପରିଶ୍ରମ ଅଧିକ ହେଇଯାଇଛି, ଟିକେ ଉଠିବା ପାଇଁକି ଟିକେ କଷ୍ଟ ହେଉଛି। ବୁଝିପାରୁଛି, ବୁଝିପାରୁଛି। ପୁଚକା ପୁଚକା ଦେଖାଯାଉଛି ମୋ ପୁଅ। ଆଉ ଥଣ୍ଡାରୁ ହେଇଯାଇଛି ବା, ସେମିତି ଦେଖାଯାଉଛି ବା ମୁହଁ। କ'ଣ କରିବା, ସେଇ ପାଇଁ ମୁଁ ସକାଳୁ ଆଜି ଗାଧୋଇଲା ବେଳେ ଥରିଲି। ସକାଳୁ ଗାଧୋଇଲା ବେଳେ ନୁହଁ, ମା ଯେତେବେଳେ ପୂଜା କରୁଥିଲେ ଉଠିଲା ବେଳକୁ ମାନେ ଏତେ ଜୋରେ ଥଣ୍ଡା ଲାଗିଲା ଯେ ମୁଁ ବାହାରେ ଠିଆ ହେଇପାରିଲିନି। ସେଠୁ ଆସିକିନା ଇଏ ନେଇକିନା ଗଲେ। ତମ ଜାଗା ନେଇଯାଇଥାନ୍ତି। ହଁ, ସତ କଥା, ବଢ଼ିଆ ହେଇଥାନ୍ତା। ତାପରେ ଆସିକିନା ପୁଣି ଆସି ଶୋଇପଡ଼ିଲି। ଶୋଇପଡ଼ିଲି, ପୁଣି 6:30 ବେଳକୁ ଉଠିଲି। ହଉ, ଯାଅ ଫ୍ରେଶ୍ ହେଇକି ଆସ, ତାପରେ ଯାଇକିନା ଟିକେ ଖାଇଦେଇ ଟିକେ କାମଧନ୍ଦା କରିଦେଇ ବାଇଗଣ ପତ୍ରରେ ଟିକେ ବଢ଼ା ହବ, ଖାଇବଟି? ଖାଇବ ତମେ? ବାଇଗଣ ପତ୍ରରେ ବଢ଼ା ହବ ଯେତେବେଳେ ମା ଆଜ୍ଞା ମା ପ୍ରିପାରେସନ୍ କରୁଛନ୍ତି, ବାଇଗଣ ପତ୍ରରେ ବଢ଼ା ହବ, ଖାଇଦେବ ଟିକେ ହେଲା। ଛୋଟ ଛୁଆ ବସିବ।
ପବନା ଭାଇ।
ହେଲା, ଏବେ ଏଇଟା କ'ଣ ବସିବ? କ୍ଷୀରି ହବ। ମୁଁ ଜାଣିନଥିଲି, କହିଦେଇଛି ଡାଲମା ପାଇଁ ବଇଛି। କ୍ଷୀରି ହବ ସେଠି। ସେପଟେ ପିଠା ହେବା ପାଇଁକି ଜନ୍ତା ହେଇକି ଥୁଆ ହେଇଯାଇଛି। ଏବେ ଚାଉଳ ପଡ଼ିବ। ଏସବୁ ପିଠା ପିଠା ସବୁ ବଢ଼ା ହବ ନା ବାଇଗଣ ପତ୍ରରେ? କେତେ ପ୍ରକାର ବଢ଼ା ହବ? ସାତ ପ୍ରକାର ବଢ଼ା ହବ। ପୁଅ କହିଲେ ବସିକି ଖାଇବେ ବାଇଗଣ ପତ୍ରରେ। ଆମ ଘରେ 2 ଜଣ, ପୁଅ, ରିଆନ, ଆଉ କିଏ ଆସିବ? ଆଉ ପାଞ୍ଚ ଜଣ। ହଉ, ପ୍ରିପାରେସନ୍ ରେଡ଼ି ଚାଲିଛି। ବସିକି ପିଠା ଗଢ଼ୁଛନ୍ତି ମା। କୋଉ କୋଉ ପିଠା ଗଢ଼ିଲେଣି?
ପିଠା?
କୋଉ କୋଉ ପିଠା ଗଢ଼ିଛନ୍ତି?
ଗଢ଼ା ହେଇଛି ତ ଚିତଉ ପିଠା, ଛୁଞ୍ଚି ପତ୍ର।
ଛୁଞ୍ଚି ପତ୍ର କେମିତି ହୁଏ?
ଚାଉଳକୁ ବାଟିବ, ଅରୁଆ ଚାଉଳ। ପତଳା କରି ବାଟିବ, ତାକୁ ତାୱାରେ ଛିଞ୍ଚିବ।
ଛିଞ୍ଚି ଛିଞ୍ଚିକିନି ହବ ସେ?
ଛିଞ୍ଚି ଛିଞ୍ଚି ହବ, ତା ଦେହରେ ପୁର ଥବ, ନଡ଼ିଆ, ଛେନା, ଆଡ଼ୁ ଗୋଲମରିଚ ପକେଇବ ଗୁଣ୍ଡ, ଅଦା।
ତାର ଭିତରେ ଏକାଥରେ ସବୁ ଥବ।
ପୁର ଦେଇକି ପୁରୁକୁ ଆଡ଼େ ଖଡ଼ି ଥବ, ତା ଦେହରେ ତାକୁ ଦେଇକି କରିବ ଛୁଞ୍ଚି ପତ୍ର ପିଠା।
ଆମର ବର୍ତ୍ତମାନ ପାଇଁ ସେଠି କାକେରା ହେଇକି ଥୁଆ ହେଇଛି। ଏଇଟା ଗୋଲ ମଣ୍ଡା, ଏଇଟା ଲମ୍ବା ମଣ୍ଡା, ଏଇଟା ପୁର। ତାହେଲେ ଏଇଟା ସୁଜି ଚକଡ଼ା ହବ। ଆଉ ହଉ ଚାଲ, ଆମେ ବି ମୁଁ ବି ଟିକେ ପିଠା କରିଦେବି ଯାଉଛି। ଦିଦି ବର୍ତ୍ତମାନ ପାଇଁକି ଆମର ଗାଡ଼ କରୁଛନ୍ତି, ପୂଜା ହବ ବୋଲିକି। ଏ ପୂଜା ହବ ବୋଲିକି। ଏ ବାଇଗଣ ପତ୍ର ଯୋଉ ଥୁଆ ହୁଏନି। ଯା ଦେଖ, ଫୋନ୍ ଦେଖ, ଫୋନ୍ ଦେଖ କି ଫୋନ୍ କଲା ବା। କେତେଟା ହବ? ଗାଡ଼ ହେଇଗଲା ଏଇଟା। ଇଏ ଲିପା ହବ ଗୋବରରେ ତା ଦେହରେ ହବ। ଆମ ପଟରେ ପୁରା ଅଲଗା। ସବୁ କିଛି ପ୍ରିପାରେସନ୍ ହେଇକିନା ରହିଗଲାଣି। ମା ଏବେ ଆସିବେ, ଖାଲି ପୂଜା କରିବେ। ଏଇ ଗଧ, ତମେ ଏଇଠି ବସିକି ଖାଇବଟି? ଗାଧେଇକି ଆସିବ, ଯାଅ ଜଲ୍ଦି। ଅଗାଧୁଆ ପିଲା, ଅଗାଧୁ କଲାଠାରୁ ଗାଧଉନାହାନ୍ତି, କେହି ଛୁଉଁନାହାନ୍ତି ତାଙ୍କୁ। ମେଳ ହେଇକି ବଇଛନ୍ତି, କେହି ଛୁଉଁନାହାନ୍ତି। ମା ରେଡ଼ି କରିକିନା ଥୋଇକିନା ଯାଇଛନ୍ତି। ସେଠି ପୂଜା କରିବେ, ଦୀପ ଫିପ ସଜାଡ଼ିବା ପାଇଁ ମା ଯାଇଛନ୍ତି।
7ଟା ହେଇଗଲା। ପାଞ୍ଚଟା ପତ୍ର ଦିଆହେଲା।
ଲଗା ଦେଲେ ଏଠି ଖାଇବୁ। ଘରେ ଖାଇବୁ ନା ଏଠି ଖାଇବୁ? ଘରେ ବି ଖାଇବାଟା ନା ଏଠି ଖାଇବା? ଓଷାରେ ଆଜି ଅଗାଧୁଆ ମନ ନାଇଁ, ସେ ଖାଇବ ତ ନାଇଁ, ଶୋଇଲା।
ଫାଷ୍ଟ ଖେଚେଡ଼ି ଦିଆହେଲା, ତାପରେ କ୍ଷୀରି ଦିଆହେଲା, ତାପରେ ପିଠା, ଚିତଉ, ବୁଢ଼ା ଚକୁଳି। ତାପରେ ବରା। ତାପରେ କାକେରା। ପୁର ପିଠା। ଡାଲମା ଦିଆହେଇନି।
ହଁ, ସେଇଠୁ ଟିକେ ଦେଖ। ହଁ, ସିଧା କରିଦିଅ। ହଁ, ଆସ୍ତେ ଆସ୍ତେ ଛାଡ଼ିବ, ନହେଲେ କପଡ଼ା କାଟେ ପଡ଼ିଯିବ।
ଗାଡ଼ରେ କ୍ଷୀର ଢଳା ହେଲା।
ଉଠ ନା, ହେଲା ନା, ହେଲା ନା।
ଭୂତ ଆମର ଗାଧେଇବାକୁ ଯାଉଛନ୍ତି, ଗାଧେଇକି ଆସିଲେ ଏଠି ବସିକି ଖାଇବେ। ଏପଟ ସେଠି ଏଠି ଭୋଗ ଏଥିରେ ଖାଆନ୍ତି ନା, ସେଠି ବସିକି ଖାଆନ୍ତି ନାହାନ୍ତି। ଆମର ଗୋଟାଏ ବୋଲି ଛୁଆ, ସେ ସମସ୍ତଙ୍କର ଏଇକା ଖାଇବେ। ପାଞ୍ଚ ଥର ଗଣି ଗଣି ଖାଇବ, ନାଁ କହି କହିକିନା, ପାଞ୍ଚଟା ପିଲାଙ୍କ ନାଁ କହି କହିକିନି ଖାଇବ, ହେଲା। ଫାଷ୍ଟ କହିବ ରିହାନଙ୍କର, ହେଲା। ତାପରେ ହଁ, ତାପରେ?
ବର୍ଷା। ତାପରେ ହେଲା
ମେଘ।
ଭାଇ।
शाबाश बेटा।
ମୋ ଭାଇ, ମୋ ଭାଇ କିଏ? ମୋ ଭାଇ ନାଁ କ'ଣ?
ଓମ, ଓମ ଭାଇ।
ହଁ, ତାପରେ ମନେ ରଖିଛନ୍ତି ଆଉ, ଓମ ଭାଇ ଆମରିକା। ତାପରେ ଆଉ କିଏ? ଆଉ କିଏ? ହଉ, ତମେ ଖାଅ। ହୁଁ, ହଉ, ତମେ ଖାଇଦିଅ, ହେଲା। ତାର ମାମୁଁ ଆସିଲେ ବସିକି ଖାଇବେ। ଆଉ ବଡ଼ ଛୁଆ ଆମର ଖାଇଲେ ପ୍ରସାଦ। ଆଉ ତ ଛୁଆ କେହି ନାହାନ୍ତି, ଆମ ଘରର ଛୁଆ, ଆମେ ବସି ପଡ଼ିବା ଆଉ ନା। ନା, ଏଇଟା ଯୋଉ ଚଣ୍ଡଟା। ହଉ, ଖାଇଦିଅ। ମାନେ ଦେଖିଲେ ତ ଏପଟରେ ଶାମ୍ବ ଦଶମୀ କେମିତି ପୂଜା କରାଯାଉଛି। ଆଉ କାହିଁକିନା ଆମ ସେପଟରେ ପୁରା ଅଲଗା ଟାଇପ୍ର, ଏପଟରେ ବି ପୁରା ଅଲଗା ଟାଇପ୍ର। ତ କଥାରେ ଅଛି, ଯେଉଁ ପଟକୁ ଯିବ ନୂଆ ନୂଆ ଜିନିଷ ହିଁ ଶିଖିବ। ତ ଏପଟରେ ତ ଅଲଗା ଟାଇପ୍ର ହେଲା, ଆପଣମାନେ ଦେଖିଲେ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.